ପ୍ରଭୁଙ୍କ ମହତ୍ ବାକ୍ୟରୁ ଈଶ୍ୱରଙ୍କୁ ଜାଣିବାର ଅନୁଭୂତି ଓ ଗୌରବ ଯିରିମିୟ 9:24 ଅଂଶକୁ ନେଇ ପ୍ରଭୁଙ୍କୁ ବ୍ୟକ୍ତିଗତ ରୂପେ ଜାଣିବା, ବୁଝିବା, ସହଭାଗୀ ପାଇଁ ତାଙ୍କ ଗୌରବ ପ୍ରକାଶ କରିବା ଉଦ୍ଦେଶ୍ୟରେ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟ ପ୍ରଦାନ କରି ଶ୍ରୋତା ମଣ୍ଡଳୀର ଆତ୍ମିକ ଆଶୀର୍ବାଦର କାରଣ ହୋଇଛନ୍ତି। ଅତଏବ ମଣ୍ଡଳୀ ଆପଣଙ୍କ ନିକଟରେ କୃତଜ୍ଞତା ଜଣାଉଛୁ। ପ୍ରଭୁ ଆପଣଙ୍କ ଜୀବନକୁ ଦୀର୍ଘାୟୁ ପ୍ରଦାନ କରନ୍ତୁ ଓ ଆତ୍ମାଗଣର ମଙ୍ଗଳ ସାଧନ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ। ସ୍ୱର୍ଣ୍ଣ ଜୁବୁଲି ଅବସରରେ ତାବରଡା ମଣ୍ଡଳୀ।
ତାବରଡା ମଣ୍ଡଳୀର ପାଳକ କର୍ମଗତ କର୍ମକର୍ତ୍ତା ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର।
ପୁନର୍ବାର ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ ସେହିପରି ଡକ୍ଟର ଏଚ୍ଆର୍ଙ୍କ ଅବଦାନ ପାଇଁ, ତାଙ୍କ ସାହାଯ୍ୟର ହସ୍ତ ପାଇଁ, ବାକ୍ୟର ପରିଚର୍ଯା ପାଇଁ। ମୁଁ ଅନୁରୋଧ କରିବି ସହ ସମ୍ପାଦକ ମହାଶୟ ତାଙ୍କୁ ସମ୍ମାନିତ କରିବେ।
ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ତାବରଡା ଗଜପତି 101ତମ ମହାସଭା 28/2/2026 ଠାରୁ 3/3/2026 ସ୍ୱର୍ଣ୍ଣଜୁବୁଲି ଉତ୍ସବ ତା 2/3/2026 ସୋମବାର। ପ୍ରିୟ ଡକ୍ଟର ରୁଦ୍ରରଞ୍ଜନ ଲୋହରା, ନାଗପୁର ମହାଶୟ, ଆପଣ ନିଜ ମାତୃମଣ୍ଡଳୀର ଆହ୍ୱାନକୁ ସମ୍ମାନ ଜଣାଇ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 101ତମ ଅଧିବେଶନ ଏବଂ ଆମ ତାବରଡା ମଣ୍ଡଳୀର ସ୍ୱର୍ଣ୍ଣଜୁବୁଲି ମହୋତ୍ସବରେ ସପରିବାର ଯୋଗଦାନ କରି ଅଟଳ ବିଶ୍ୱାସ, ସାଲିସ ବିହୀନ ଜୀବନ, ଦାନିଏଲ 3ର 17ରୁ 18 ଶାସ୍ତ୍ରାଂଶକୁ ଆଧାରିତ କରି ଏହି ଅନ୍ତିମ କାଳରେ ବିଶ୍ୱାସ ଜୀବନରେ କିପରି ଆଚରଣ କରିବା କର୍ତ୍ତବ୍ୟ, ଏହା ଅତି ସୁନ୍ଦର ଭାବରେ ପ୍ରକାଶ କରି ଶ୍ରୋତା ମଣ୍ଡଳୀ ବ୍ୟକ୍ତିଗତ ଜୀବନ ଉପରେ ବାକ୍ୟର ନିଗୂଢ଼ ପ୍ରକାଶ ପ୍ରଭାବ ପ୍ରତି ସଜାଗ କରାଇଥିବାରୁ ଆମ ମଣ୍ଡଳୀ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଅଛୁ। ପ୍ରଭୁ ଆପଣଙ୍କ ଆଗାମୀ ସେବା ଜୀବନକୁ ଜୀବନ୍ତ ଓ ସାକ୍ଷ୍ୟମୟ କରନ୍ତୁ। ସ୍ୱର୍ଣ୍ଣ ଜୁବୁଲି ଅବସରରେ ତାବରଡା ମଣ୍ଡଳୀ। ଧନ୍ୟବାଦ।
ପୁନର୍ବାର ଆମେ ଧନ୍ୟବାଦ କୃତଜ୍ଞତା ଜଣାଇବା ପାଇଁ ଚାହୁଁ ପ୍ରଭୁଙ୍କର ଭକ୍ତ ଦାସ ପାଳକ ଆଚାର୍ଯ୍ୟ ଜେ କେ ବିମାନ ସିଂ ମହାଶୟ। ମୁଁ ଅନୁରୋଧ କରିବି।